ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ଆପଣମାନକେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲକେ। ଆଶା କରୁଛେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ସମସ୍ତେ ଘରେ ରହୁନ୍, ସେଫ୍ ରହୁନ୍। ସୋ ଆଜି ଏଇଟା ମୋର ସେକେଣ୍ଡ ଭିଡ଼ିଓ ଏ, ଆଉ ଏଇଟା ମୁଇଁ ଜଷ୍ଟ thank you କରବାର ଲାଗି ଗୋଟେ ଭିଡ଼ିଓ ବନେଇଛେ। ମିନ୍ସ ଏତେ ସାରା ଭଲ ପାଇବାର ଆପଣମାନଙ୍କର ଆଡୁ, guys, thank you so much. କାଲି ଯେନ୍ ମୁଇଁ ଭିଡ଼ିଓ ଅପଲୋଡ କରିଥିଲି, ସେଟା ଆଜି 24 ଆୱାର୍ସ ବି ନିଆ ହୁଏ, ଆଉ ସେ ଭିଡ଼ିଓରେ 500+ ଭ୍ୟୁଜ ହେଇଗଲେନ ଭିଡ଼ିଓରେ। ଆଉ ଏବେ ମୁଁ ଯେତେବେଲେ ବନଉଛେ ଭିଡ଼ିଓଟା, 93 ସବସ୍କ୍ରାଇବର ହେଇଥିଲେ ମୋର ଚ୍ୟାନେଲରେ, 93 ସବସ୍କ୍ରାଇବର ଥିଲେ। ଆଉ ଆଶା କରୁଛେ ଯେତେବେଲେ ତକ ଏ ଭିଡ଼ିଓଟା ଥିବା, ମାନେ ଅପଲୋଡ ହେବା, ସେତେବେଲେ ତକ ଏଇଟା 100 କ୍ରସ୍ ବି କରି ଯାଇଥାଉ, ହୋପ୍ ସୋ। ଆଉ ଆପଣମାନଙ୍କର ଏନ୍ତା ପ୍ୟାର ଲାଗି ବହୁତ ବହୁତ ଧନ୍ୟବାଦ ଗାଇସ୍। କାଏଁ କି ମୁଇଁ ଯେତେବେଲେ ଦେଖିଛେ ଲୋକମାନଙ୍କର ୟୁଟ୍ୟୁବ ଚ୍ୟାନେଲ ସେମାନେ ଯେତେବେଲେ ଷ୍ଟାର୍ଟ କରସନ୍, ସେମାନକେ 100 ସବସ୍କ୍ରାଇବର ମିଲବାର ଲାଗି ଆଟଲିଷ୍ଟ 1 ମନ୍ଥ, 2 ମନ୍ଥ, 3 ମନ୍ଥ ଲାଗିଯାଏସି, ଯେନ୍ଟା ମୁଇଁ ଦେଖିଛେ ସେମାନଙ୍କରନୁ। ବଟ୍ ଇନ୍ my case ଏଟା ଜଷ୍ଟ 24 ଆୱାରରେ ହେଇଯାଉଛେ। ତ all thanks to you, all credit goes to you. ବହୁତ ବହୁତ ଧନ୍ୟବାଦ, thank you. ଇ ଭିଡ଼ିଓଟା ବନାବାର ମୋର ଆଉ ଗୋଟେ ରିଜନ ହେଲା, ଆଜି ଆମର ଗୋଟେ ଫେଷ୍ଟିଭାଲ, ଆମର ଓଡ଼ିଶାର ଗୋଟେ ଫେଷ୍ଟିଭାଲ, ଯେନ୍ଟା କି ଆମର ଓଡ଼ିଶାରେ ବି ଆଉ ଆମର ପଶ୍ଚିମ ଓଡ଼ିଶାରେ ବି ମନା ହେସି। ଆପଣମାନେ ଭାବୁଥିବେ ଆଏଜ୍ କାଁ ଫେଷ୍ଟିଭାଲ, ଆମେ ତ କେହି ସେଲିବ୍ରେଟ ନି କରି, ଆମେ ତ କେବେ ନି ଶୁନି। ହଁ, ବଟ୍ ମୁଇଁ ଜାନୁଛେ ବହୁତ ଜଣ କନଫ୍ୟୁଜ ଥିବେ, ଆଜ୍ ତ କିଛି ଫେଷ୍ଟିଭାଲ ନୁହେଁ। ଆଉ ହଁ, ମ୍ୟାକ୍ସିମମ୍ ଜଣଙ୍କର ଘରେ ଆଜି ମନା ବି ନି ହେଇଥିବା। ମ୍ୟାକ୍ସିମମ୍ କାଣା, 90%, 90 କାଣା, 99% ଘରେ କେହି ବି ସେଲିବ୍ରେଟ ନି କରିଥିବେ, କାଏଁ କି ସେ ଫେଷ୍ଟିଭାଲଟା ଆଗେ ସେଲିବ୍ରେଟ ହଉଥିଲା, ଏଇଟା ଆମର କଲଚରର ଗୋଟେ ହିସ୍ସା ଏ। ବଟ୍ ଇ ଟାଇମରେ ସମସ୍ତେ ସେଟା ଧୀରେ ଧୀରେ ଭୁଲି ବସଲେନ। ଆଜି ହଉଛି ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟାରେ କାଣା ହେସି, ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କର ଯେନ୍ ସବୁ ଚିତା, ତାଙ୍କର ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କର ଚିତା ମାନେ ତାଙ୍କର କିଛି ଗୋଟେ ଅଳଙ୍କାର, ଯେନ୍ଟା କି ତାଙ୍କର ସ୍ନାନ ପୂର୍ଣ୍ଣିମା ଦିନ ସେଟା ଅଲଗା ହେଇଥିସି, ତାଙ୍କରନୁ ଖୁଲିକି ରଖା ହେଇଥିସି। ତାରପରେ ଯାତ୍ରା ଟାଇମ ଥିବେ ସେଟା ନି ପିନ୍ଧିଥିସନ୍। ତାରପରେ ସେଟା ଆଜି ଫିର ସେ ତାଙ୍କେ ପିନ୍ଧା ହେସି, ତିନିଟା ମହାପ୍ରଭୁକେ ଆଜି ପିନ୍ଧା ହେସି। ସେଟା ହେଲା ତାଙ୍କର ଚିତା, ଚିତା ଲାଗି ଅମାବାସ୍ୟା ମିନ୍ସ ଆଜି ଶ୍ରାବଣ ମାସର ଅମାବାସ୍ୟା ଏ। ଆଉ ଗୋଟେ କାଣା ମନା ହେସି, ଆଜି ଚାଷୀ ମାନଙ୍କର ଲାଗି ଗୋଟେ ବହୁତ ବଡ ଦିନ ଏ, ଯେନ୍ତି କି ଚାଷୀ ମାନଙ୍କର ଦିନ ଏଇଟା, ଚାଷୀ ମାନେ ପୂଜା କରସନ୍। ଯେନ୍ତା କି ଆମର ପଶ୍ଚିମ ଓଡ଼ିଶାରେ ମେନଲି କାଁ ହେସି, ମୁଇଁ ଯେନ୍ଟା ଦେଖିଛେଁ, ଆଜି ଆକ୍ଚୁଆଲି ଆମେ ସେଲିବ୍ରେଟ କଲୁ ଆମର ଘରେ। ସେଲିବ୍ରେଟ ମିନ୍ସ ଯେନ୍ତା ଆଗେ ହଉଥିଲା ସେ ହିସାବରେ ତ ନି, ହଁ, ବଟ୍ ଯେତ୍କି ହେଇପାରିଲା ଆମେ କଲୁ। ଆଜି ଚାଷୀ ମାନଙ୍କର ଦିନ, ହଁ, ଆଉ ଅବଭିୟସଲି ଆମେ ତ ଚାଷ ଏବେ ବି କରସୁଁ, ଆମେ ଯେତେ ଯେନ୍ଟା ହେଇଯାଉ ଚାଷକେ ତ ଭୁଲି ନି ପାରୁ, ଯେହେତୁ ଆମେ ଚାଷୀ ଘରର ଛୁଆ ହଉଁ। ଓକେ, ଠିକ ଅଛେ। ତ ଆଜି ଆମେ କାଣା କଲୁ, ସବୁରୁ ପହିଲେ ସକାଲେ ଗୋଟେ କାନ୍ଥିରେ, ଯେନ୍ ତୁମ ଭଲ ଜାଗା, ଗୋଟେ କାନ୍ଥିରେ କାଣା କରାହେସି, ଗାଈ ମାନଙ୍କର ଚିତ୍ର ବନା ହେସି, ମାନେ ଡ୍ରଇଂ କଟା ହେସି, ଯେନ୍ତା ହେସି ରଫଲି ଗାଈ ମାନଙ୍କର ଡ୍ରଇଂ କଟା ହେବା, ସେଥିରେ ଚାଷୀର ଗୋଟେ ଡ୍ରଇଂ କଟା ହେବା। ତାରପରେ ଆଉ ବି କାଣା କାଣା ଡଙ୍ଗା, ଆଗେ ଛୁଆ ବେଲେ ମୋର ଯେତ୍କି ମନେ ଅଛି ଡଙ୍ଗା ବନଉଥିଲେ, ପଦ୍ମ ଫୁଲ ବନଉଥିଲେ, ଏନ୍ତା ବହୁତ ସାରା ଜିନିଷ ସେନେ ବନା ହଉଥିଲା। ସରି, ଫ୍ୟାନଟା ବନ୍ଦ କରିଦଉଛେ, ଏତେ ଜୋର ଗରମ ଲାଗୁଛେ ଗଦି କି ମୋର ଫେସ୍ ପୁରା ହାଲିଆ ହେଇଗଲା ନା। ସରି, ଛୋଡ଼। ହଁ, ମୋର ମନେ ଅଛି ଆମେ ଛୁଆ ବେଲେ ବହୁତ ସାରା କାନ୍ଥିରେ ଆମେ ବି ଇଣ୍ଟରେଷ୍ଟ ଦେଇକି ଆମେ ହିଁ ବନାମୁ, ଆମେ ହିଁ ବନାମୁ କହିକି ପୁରା କାନ୍ଥିକେ ଭରି ଦଉଁ, ପୁରା ଖଏତ କରିଦଉଁ। ଆଉ ଏବେ ତ ସେ ସବୁ ନି ହେବାର, ଆମେ ଛୁଆ ବେଲେ ହିଁ ଏତେ ସେଲିବ୍ରେଟ କରୁଥିଲୁ। ହଁ, ବଟ୍ ଆଜି ବି ଆମେ କିଛି କିଛି ସେଲିବ୍ରେଟ କରିଛୁ। ଏବେ ମୁଇଁ ଦେଖାବି, ମୁଇଁ ଗୋଟେ ଭିଡିଓ ଆଟାଚ କରିଦେବି, ସେଥିରେ ଦେଖିପାରବେ ଆମେ କାଣା ସେଲିବ୍ରେଟ କରିଛୁ। ଆକ୍ଚୁଆଲି ମେନ୍ ପର୍ପୋଜ ହେଲା ମୁଇଁ ସମସ୍ତଙ୍କୁ ବତାବାର ଲାଗି ହିଁ ମୁଇଁ କହିଲି କି ନି ଆଜି ଭଲସେ ଟିକେ ଆଗେ ଯେନ୍ତା ସେଲିବ୍ରେଟ କରୁଥିଲେ ହେନ୍ତା କର୍ମା, ଆଉ ସମସ୍ତଙ୍କୁ ମୁଇଁ ଦେଖାବି କହିକି। ଆଉ ନାହେଲେ ଆମେ ବି ସେଟାକେ କରବାର ଲାଗି ଛାଡି ଦେଇଥିଲୁ, ନି ତ ଛାଡି, ବଟ୍ ହେତ୍କି ଭଲସେ ନି କରୁଥାଇ। ବାକି ଦିନଟାକେ ୟାଦ କରିକି ସେଥିରେ ମାନେ ମନେ ଥିସି ସେ ଦିନଟାକେ ଆଏଜ୍ ଆଏ କହିକି, ସେଥିର୍ ଲାଗି ପୂଜା ପାଠ ତ ଘରେ ହଉଥିଲା, ବଟ୍ ନର୍ମାଲ ହଉଥିଲା। ଆଜି ମୁଇଁ କହିଲି କି ଆଗେ ଯେନ୍ତା ସେଲିବ୍ରେଟ କରା ହଉଥିଲା ହେନ୍ତା ଟିକେ କରୁ, କାଜେ କି ମତେ ଭିଡିଓ କରିକି ସମସ୍ତଙ୍କୁ ବତାବାର ଅଛି ଆଜି ଦିନଟା କାଣା ଯେ। ଓକେ, ସୋ ଇତାର ପରେ ଭିଡିଓ ଦେଇଦେବି, ଦେଖିବେ। ତ ମୁଇଁ କାଣା କହୁଥିଲି, ହଁ, ତ ସେଟାକେ ଆମର ଘରେ ଯେନ୍ ସେ କାନ୍ଥିରେ ବନା ହେସି, ତାକେ ତାର ପରେ ପୂଜା କରାହେସି। ତାରପରେ ପୂଜା କରି ସାରିଲା ପରେ ଆମର ଚାଷରେ ଯେନ୍ ସବୁ ଜିନିଷର ମାନେ ହେଲ୍ପ ହେସି, ଯେନ୍ତା କି ଗୋଟେ ହେଲା ନଙ୍ଗଲ, ରଫା, କୋଦାଲ, ଆଉ କାଣା କାଣା କହେସନ୍ ଯେ ନଙ୍ଗଲ ରଫା ଦେଖିଥିବେ ଚାଷରେ ଆଗେ ୟୁଜ ହଉଥିଲା। ଏବେ ତ ଗାଁ ମାନକେ ବି ଏତେ ୟୁଜ ନି ହେବାର। ଆଗେ ଏଥର ସମସ୍ତଙ୍କର ନେ ଟ୍ରାକ୍ଟର, ପାୱାର ଟିଲର ହେଇଗଲା, ନାହେଲେ ଆଗେ କାଲେ କାଣା ହଉଥିଲା, ନଙ୍ଗଲ ଧରିକି ଚାଷୀ ମାନେ ଯାଉଥିଲେ ଖେତ କି ଜୁତୁଥିଲେ, ସେଥିରେ ହିଁ ଚାଷ କରୁଥିଲେ। ମାନେ ବଲଦ ଆଉ ନଙ୍ଗଲ ନି ହେଲେ ଆଗେ ଚାଷ ନି ହଉଥିଲା।
ତ ଆଜି ଦିନଟା ମେନଲି ସେଟା କି ତାଙ୍କେ ଟ୍ରିବ୍ୟୁଟ ଦେବାର ଲାଗି କି ଆମର କାମରେ ସେମାନେ ଏତେ ହେଲ୍ପ କରୁଛନ୍, ତ ତାଙ୍କେ ଟ୍ରିବ୍ୟୁଟ ଦେବାର ଲାଗି ତାଙ୍କେ ଆଜି ପୂଜା କରାହେସି ନଙ୍ଗଲକେ ମେନ୍ କରିକି। ଆଜି କେନ୍ କେନ୍ ଜାଗାରେ ଏଇଟା ନଙ୍ଗଲ ପୂଜା ବି କହେସନ୍, ତାଙ୍କେ ଟ୍ରିବ୍ୟୁଟ ଦେଇକି ସବୁ ଜିନିଷ କରାହେସି। ଓକେ।
ତ ଏଇଟା ମୋର୍ ମା ପ୍ରସାଦ ବନଉଥିଲେ। ଆକ୍ଚୁଆଲି ମୁଇଁ ଟିକେ ଲେଟ୍ରେ ପହଞ୍ଚିଲି, ଆଗରୁ ଦେଖେଇ ନି ପାରିଲି। ବଟ୍ ଏଇଟା କାଣା ଅଟାର ଚକେଲ ବନା ହେସି। ଅଟା ଆଉ ଗୁଡ଼କେ ଘୁଲିକି ତାର ବେଟର ବନେଇକି ସେଥିରେ ଚକେଲ କରାହେସି। ଘିରେ ବନା ହେସି, ତେଲ ୟୁଜ୍ ନି କରନ୍, ଘିରେ ପ୍ରସାଦ ଲାଗି ବନା ହେସି। ମୁଇଁ ଭାବୁଥିଲି କି ମହୁଲ ବି ଏଥି କରସନ୍ କହିକି, ବଟ୍ ଇଥିରେ ମହୁଲ ପ୍ରସାଦ ନି କରନ୍। ଆଉ ଗୁଟେ କାଣା କି ଅକ୍ଷୟ ତୃତୀୟାରେ ସାୟଦ ସେଥିରେ ମହୁଲର କରସନ୍ ପ୍ରସାଦ, ଏଥିରେ ନି କରନ୍। ହଁ, ତାରପରେ ଏଇଟା ଆମେ ବନେଇ ସାରିଲା ପରେ ପୂଜା ସବୁ ଜିନିଷ ରେଡ଼ି କରିକି ପୂଜା କରବାର୍ ଲାଗି ଆସିଲୁ। ବଟ୍ ଆମନେ କାଣା ଥିଲା କି ନଙ୍ଗଲ ନି ଥାଇ। ଆଉ ମୋର୍ ମା ମୋତେ କହୁଥିଲେ କି ବିନା ନଙ୍ଗଲରେ ଆମେ ପୂଜା କରସନ୍ ଏଇଟା, ଆଉ ତୁ ବିନା ନଙ୍ଗଲରେ ଦେଖାବୁ, କାଣା କହିବେ, ଭିଡ଼ିଓ ନି କର କହିକି। ବାକି ମୁଇଁ କହିଲି, ମୁଁ ତ ଏଥିର୍ ଲାଗି ହିଁ ଭିଡ଼ିଓ ବନଉଛି, ଆଜି ମୋତେ ଦେଖାବାର ଅଛି। ଆଉ ନଙ୍ଗଲ ନି ଥିଲେ କାଁ ହେଲା, ପ୍ରାୟତଃ କାହାରିନି ବି ଆଜକାଲ ନି ଥାଏ। ତ ଏଇଟା ଯାହା ବି ମିଳିଲା ଆମେ ଖୋଜି ଖୁଜାକେ ଆନଲୁ। ସାୟଦ ଏଇଟା କାଣା ଗୋଟେ ତ ରଫା କହେସନ୍, ଯେ ଡେଙ୍ଗାଟା ଅଛି, ଆପଣମାନେ କାଣା କହେସନ୍ ଯେ, ଆଉ ବାକି ଦୁଇଟା କାଣା କହେସନ୍ ମୁଇଁ ଜାନିନି। ବଟ୍ ଯେନ୍ଟା ବି ହଉ, ଚାଷ୍ ଲାଗି ସେଟା ୟୁଜ୍ କରାହେସି। ତାରପରେ ଆନିକି ପୂଜା ପାଠ କଲେ ମୋର୍ ମା। ଫୁଲ୍ ପ୍ରୋସେସ୍ରେ କାଣା କାଣା କରାହେସି ଦେଖ। ହଁ, ତାରପରେ ଏଇଟା ଯେନ୍ ମୁଇଁ କହୁଥିଲି କାନ୍ଥିରେ ବନା ହେସି, ଏଇଟା ସେଇଟା। ଆକ୍ଚୁଆଲିରେ ଏଇଟା ମୋତେ ବନାବା ଲାଗି କାମ ଦେଇଥିଲେ, ସମସ୍ତେ ବିଜି ଥିଲେ। ତ ମୁଇଁ କେନ୍ତା ବନେଇଛେଁ ଦେଖ। ମୋ ଡ୍ରଇଂ ବହୁତ ହି ଖରାପ, ହସବନି। ଆକ୍ଚୁଆଲି ଏନ୍ତା ହିଁ ବନାସନ୍ ଛୁଆ ବେଲେ ମୁଇଁ ଦେଖୁଛେଁ। ଏଇଟା ଦେଖ, ଗାଏ, ତାର୍ ଛୁଆମାନେ, ବଲଦ, ସେଥିରେ ସେ ଲୋକ୍ ଗୁଟେ, ଏନ୍ତା କରିକି ମୁଇଁ ବନେଇଛେଁ। ପ୍ଲିଜ୍, ଡ୍ରଇଂ ତ ଆସେନି, କାଣା କର୍ମା।
ଆଉ କାଣା କରାହେସି ଉପକୂଳ ଓଡ଼ିଶା ଆଡ଼େ, ଆମର ଆଡ଼େ ତନି ମୁଇଁ ଆଜି ୟୁଟ୍ୟୁବରେ ଦେଖିକି ଜାଣିଲି, ସେମାନେ କାଏଁଥି ଲାଗି ସେଲିବ୍ରେଟ କରସନ୍, ହେଇ ଚାଷୀମାନଙ୍କର ଉପରେ ହିଁ ସେଟା ତାଙ୍କର କଣ୍ଟ୍ରିବ୍ୟୁସନ ଲାଗି ହିଁ ପୂଜାଟା କରାହେସି। ବଟ୍ ସେମାନଙ୍କର ରିଜନ ଏଇଟା କି ସେମାନେ ମହାଲକ୍ଷ୍ମୀ ଆଜି ମଢ଼ାସନ୍, ମହାଲକ୍ଷ୍ମୀ କି ସେମାନେ ଧନ୍ୟବାଦ ଦେସନ୍, ତାଙ୍କେ ହିଁ ଆଜି ପୂଜା କରସନ୍। ଖେତ ଯାଇକି ସେମାନେ ଆଜି ଅଲଗା ପ୍ରକାର ଗୋଟେ ପିଠା କରସନ୍, ଯେନ୍ଟା କି ଚିତଉ ପିଠା କହେସନ୍। ଆଜି ଚିତା ଲଗା ବାସେ ନା, ସେ ନୁହେଁ ଯେ ଚିତଉ ପିଠା, ସେଟା ସେମାନେ କରିକି ଯାଇକି ସେଟା ଖେତରେ ସେଟାକେ ତୁପସନ୍। ଆଉ ତାରପରେ ମହାଲକ୍ଷ୍ମୀ କେ ସେମାନେ କାମନା କରସନ୍ କି ଆଜି ମାନେ ଆମର ଚାଷ ଠିକ ସେ ହଉ, ଆମେ ସମସ୍ତଙ୍କୁ ଯେନ୍ତା ଭରଣ ପୋଷଣ ଆମର ଠିକ ସେ ହଉ କରିକି ସେମାନେ କାମନା କରସନ୍। ଓକେ, ଏଇଟା ହେଲା। ଆଉ ଗୋଟେ ହେଲା, ମାନେ ତିନିଟା ରିଜନ ଅଛି। ଗୋଟେ ତ ଜଗନ୍ନାଥ ମହାପ୍ରଭୁ ଯେନ୍ ଫାର୍ଷ୍ଟ କହିଲି, ତାରପରେ ଆମର ସାଇଡ୍ ଆଡେ ଯେନ୍ଟା କି ନଙ୍ଗଲ କେ ପୂଜା କରାହେସି, ମାନେ ନଙ୍ଗଲ ସାଙ୍ଗେ ସାଙ୍ଗେ ଯେତ୍କି ବି କାମ, ସରି, ଯେତ୍କି ବି ମାନେ ଯନ୍ତ୍ରପାତି ସବୁ, ଯନ୍ତ୍ରପାତି ହିଁ କହେମା, ଯେତ୍କି ସବୁ ମାନେ ସେଟା ୟୁଜ ହେସି ଚାଷ କରବାରେ, ସେ ସବୁ ଜିନିଷ କେ ପୂଜା କରାହେସି। ଆଉ ମାନେ ମହାଲକ୍ଷ୍ମୀ ନେକି ଏଇଟା କାମନା କରାହେସି କି କେନ୍ତା ଆମର ସବୁ ଚାଷ ବାସ ଠିକ ସେ ହଉ କହିକି। ତ ଏଇଟା ହେଲା ଆଜି ଦିନର ମାହାତ୍ମ୍ୟ। ଯଦି କେହି ନି ଜାନି ବେଲେ ଆପଣ ଦେଖୁନ୍, ଜାନୁନ୍, ଇ ବିଷୟରେ କିଛି ସର୍ଚ୍ଚ କରୁନ୍, କାଏଁ କି ଇ ସବୁ ଆମର ଗୋଟେ ମାନେ ପରମ୍ପରା ଯେନ୍ଟା କି ଧୀରେ ଧୀରେ ଲୁପ୍ତ ହେଇଯାଉଛି। କାହାକେ ବ୍ଲେମ୍ କରି ନି ହୁଏ, ସେଟା ସମସ୍ତଙ୍କର ସାଙ୍ଗେ ହଉଛି, ସମସ୍ତେ ହିଁ ସେଟା ମାନେ ଆମର ସମସ୍ତଙ୍କର ଦୋଷ ହେ। ଆମେ ଷ୍ଟାର୍ଟିଂରେ ଯେନ୍ଟା ଦେଖୁଥିଲା ଛୁଆ ବେଲେ, ଏବେ ଯଦି ସେଟା ସେଲିବ୍ରେଟ ନି ହେବା ତ ସେଟା କାହାର ଦୋଷ ହେବା? ଆମର ମାନଙ୍କର କି ସେଟା ଆମେ ଦାୟିତ୍ୱ ଦଉଛୁ, ସେମାନକେ ଧ୍ୟାନ ନି ଦେବାର ସେ ସବୁ ଜିନିଷରେ ଏତ୍କି। ତ ଏଜ୍ ମୁଇଁ ମୋର ଫର୍ଷ୍ଟ ଭିଡିଓରେ ଯେନ୍ଟା ପ୍ରମିସ କରିଥିଲି କି ଯେତ୍କି ହେଇପାରବା ଆମର ପରମ୍ପରା ଉପରେ ମୁଇଁ ବତାବି, ସେଥିରେ ମୁଇଁ ଯେତ୍କି ମାନେ ଖାଲି କିଛି ରୁଟି ପିଠା ନି କରିକି କି ମାନେ ଯେତ୍କି ବି ହେଇପାରବା, ଯେତ୍କି ମୁଇଁ ଜାନବି ଆମର ପରମ୍ପରା ଉପରେ ମୁଇଁ ବତାବା ଲାଗି ଟ୍ରାଏ କରବି। I Hope ଆଜିର ଭିଡିଓଟା ଆପଣମାନକେ ଭଲ ଲାଗିଥିବା। ଯଦି ଆପଣମାନକେ ଭଲ ଲାଗଲା ତ ପ୍ଲିଜ ମୋର ଭିଡିଓ କେ ଯେତ୍କି ଭଲ ପାଇବାର ଦଉଛନ୍ ହେନ୍ତା କଣ୍ଟିନ୍ୟୁ ରଖୁନ୍। ଆଜିର ଭିଡିଓଟା ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ। ପ୍ଲିଜ କମେଣ୍ଟ କରିକି ମତେ ବତାବେ, କାଏଁ କି ମୁଇଁ ଆପଣଙ୍କର କମେଣ୍ଟ ପଢଲା ବେଲେ ବହୁତ ହି ଜ୍ୟାଦା ଖୁଶ ହେସି। ହଁ, ଇମାନେ ମୋର ଭିଡିଓ ଦେଖିଲେ, ଏମାନକେ ପସନ୍ଦ ଆସିଲା କହିକି ମତେ ବହୁତ ବହୁତ ଭଲ ଲାଗ୍ସି। ତ କମେଣ୍ଟ କରବା ଲାଗି ବିଲକୁଲ ନି ଭୁଲବେ। କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ ଆଉ ମୋର ବେଲ୍ ଆଇକନ୍ କେ ପ୍ରେସ୍ କରବା ନି ଭୁଲବେ, ଯେନ୍ଥିରେ କି ମୋର ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣ ନେକେ ପହଞ୍ଚି ଯିବା। ଯେନ୍ତା ପ୍ୟାର ଦଉଛନ୍ ନା ସବୁବେଲେ ପ୍ୟାର ଦଉଥାଉନ୍। ବହୁତ ବହୁତ ଧନ୍ୟବାଦ। Thank you.